अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ଦୁଇ ଜଣଙ୍କ ବାହାଘର?
12 ବର୍ଷ ହେଇଗଲା।
12 ବର୍ଷ ମାନେ ଗୋଟେ ଯୁଗ ହେଇସାରିଲାଣି। କେମିତି କଣ ବାହାଘର ଆପଣଙ୍କର ହେଲା? ଆରେଞ୍ଜ ମ୍ୟାରେଜ ହେଇଛି କି ଲଭ୍ ମ୍ୟାରେଜ ହେଇଛି?
ଦିଦି, ଆମର ଆରେଞ୍ଜ ମ୍ୟାରେଜ ହେଇଛି। 5-6 ମାସ ବାହାଘର ଲାଗିଲା ପରେ ଆମେ ଏମିତି ଫୋନରେ ଗପି ଗପିକି ଲଭ୍ ହେଇଗଲା।
ଟିକେ କୁହନ୍ତୁ, କେମିତି କଣ ଦେଖା ହେଲା?
ତାଙ୍କ ସାଙ୍ଗ ଯିଏ ମୋତେ ଚୋରାରେ ଦେଖିବାକୁ ଯାଇଥିଲେ।
ଆପଣଙ୍କ ସାଙ୍ଗ କାହିଁ ଯାଇଥିଲେ?
ତାଙ୍କ ପାଇଁ ବାହାଘର ଲଗେଇଥିଲେ ନା, ଆଉ ଇଏ ତାଙ୍କ ବୋଉ ମାଇଙ୍କ ସାଙ୍ଗରେ ଗଲେ, ଥରକରେ ରାଜି ହେଇକି ଆସିଲେ।
ରାଜି ହେଇଗଲେ। କୋଉ ଗୁଣଟା ଆମ ଦିଦିଙ୍କର ସବୁଠୁ ବେଷ୍ଟ ଗୁଣ ସାର୍?
ମ୍ୟାଡ଼ାମ, ମୁଁ ତ ଗୋଟେ ଭାଇ, ମୋର କେହି ନାହାନ୍ତି। ମୋ ସ୍ତ୍ରୀ କି ମୋ ଭାଇ ଭଳିଆ ମୋ ପଛରେ ଠିଆ ହୁଏ।
ବାପରେ, ସେଇଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରିଛି ସେ କଥାଟି।
ଆଟ୍ରାକ୍ଟ ଲାଗେ ମୋତେ ବହୁତ, କିନ୍ତୁ ବହୁତ ସାହସ ଦିଏ ସେଇ ଗୋଟିକ ଖାଲି।
ନିହାତି, ମାନେ ଖୁବ ସୁନ୍ଦର କଥାଟି ଆମ ସାର୍ କହିଲେ, ସ୍ତ୍ରୀ ନୁହଁ, ମୋ ବଡ ଭାଇ, ମୋ ଭାଇ ଭଳିଆ ସେ ମୋ ସହିତ ସବୁବେଳେ ଠିଆ ହୁଅନ୍ତି, ମତେ ସବୁବେଳେ ସାହସ ଦିଅନ୍ତି ସବୁ କଥାରେ। ଏତେ ସୁନ୍ଦର ସିଏ ବିଶ୍ୱାସ କରୁଛନ୍ତି ନିଜ ସ୍ତ୍ରୀକୁ, ସବୁ କଥା ତାଙ୍କର ମାନୁଛନ୍ତି, ତାଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି, ସାହସ ଜୁଟଉଛନ୍ତି ତାଙ୍କ କଥାରେ। ଏଇ କଥାଟି ଶୁଣିକି ବହୁତ ଭଲ ଲାଗିଲା। ଯାହା ହଉ, ଏମିତି ଭଲ ପାଇବା ଥାଉ ସବୁବେଳେ, ଏମିତି ବିଶ୍ୱାସ ମଧ୍ୟ ଥାଉ। ସାର୍ ତ ବିଜନେସ୍ ଚଲେଇଛନ୍ତି, ଆପଣ କଣ କରିବେ ବୋଲି ପ୍ଲାନିଂ କରୁଛନ୍ତି?
ଦିଦି, ମୋର ବହୁତ ବଡ଼ ମାନେ ଆଶା ଥିଲା କି ମୁଁ ଗୋଟେ କିଛି କରିବି। ମୋ ଖେଳରେ ବହୁତ ଭଲ ନାଁ ଅଛି, ଷ୍ଟେଟକୁ ଯାଇଛି ଖେଳିବା ପାଇଁ।
ତାମାନେ ଆପଣ ସ୍ପୋର୍ଟସ ପର୍ସନ?
ଆଜ୍ଞା।
କୋଉ କୋଉ ଖେଳ ଖେଳିବାକୁ ଭଲ ପାଆନ୍ତି?
ରନ୍ରେ ହଡଲ୍ସ, ଖୋଖୋ, ଖୋଖୋରେ ମୁଁ ଚାମ୍ପିୟନ।
ଆଚ୍ଛା, ଆପଣ ରନିଂ କରନ୍ତି? କେତେ ମିଟର ରନିଂ କରିଛନ୍ତି?
ମୋର ହାଇଏଷ୍ଟ 1600 ମିଟର।
ଆଚ୍ଛା, ତାପରେ?
ଆଉ ମୋର ଇଚ୍ଛା ଥିଲା କି ଟିକେ କଲେଜ ଯାଇଥାନ୍ତି, ପାଠ ପଢ଼ିକିନା କିଛିଟା ଆଗକୁ ବଢ଼ି ପାରିଥାନ୍ତି। ମୋ ବାପାଙ୍କର ଦେହ ଯେହେତୁ ଖରାପ ହେଇଗଲା, ତାଙ୍କର ଗୋଟେ ମାନେ ମନରେ ଡର ରହିଲା କି ମୋ ଝିଅକୁ ମୁଁ ବାହାର କରିପାରିବି କି ନାହିଁ। ତାପରେ ସେ ଯେଉଁଠୁ ମାନେ ତାଙ୍କ ଇଚ୍ଛା ନେଇକି ମୁଁ ବହୁତ କମ୍ ବୟସରୁ ବାହା ହେଇଗଲି। ଯେତେ ମୋ ମନରେ ଅଫସୋସ ଅଛି ଯେ ମୁଁ ଯେଉଁଗୁଡ଼ା କରିପାରିନି, ମୋ ଛୁଆଙ୍କ ଥ୍ରୁରେ କରିବା ପାଇଁ ମୋର ବହୁତ ଇଚ୍ଛା।
ନିଶ୍ଚୟ ଆପଣଙ୍କ ସ୍ୱପ୍ନ ପୁରା ହବ, ଏତି ବିଶ୍ୱାସ ମୋର ଅଛି।
ଆଜ୍ଞା।
ଆଉ ସାର୍, ଆପଣ ଯେମିତିଆ ଚାହୁଁଥିଲେ ମୋ ସ୍ତ୍ରୀଟି ଏମିତି ହବା ଦରକାର, ଠିକ ସେମିତିଆ ସ୍ତ୍ରୀଟି ପାଇଥିଲେ, ପାଇଛନ୍ତି ନା?
ମୋ ପାଇଁ ଠିକ ଅଛି।
ଠିକ ଅଛି। ଯୋଉ ଭାଇ କଥାଟି କହିଲେ ତାକୁ ଛାଡିକି ଆଉ କୋଉ କ୍ୱାଲିଟି ଆମ ଦିଦିଙ୍କର ବେଶୀ ଭଲ ଲାଗେ?
ଆଉ ଭଲ କୁକ୍, ରୋଷେଇ ଭଲ।
ରୋଷେଇ କରନ୍ତି। ଖୁଇ ଖୁଇ ପେଟ ଟିକେ ବଡ କରିଦେଇଛନ୍ତି
ମ୍ୟାମ୍, ନନଭେଜ ନିଜେ ଖାଏନି, କିନ୍ତୁ ବହୁତ ଟେଷ୍ଟି କରେ।
ଦିଦି, ମୁଁ ଯେତିକି କରିପାରେନି, ସିଏ ଅଧିକା ମୋ ଠାରୁ ଭଲ କରନ୍ତି ରୋଷେଇ।
ରୋଷେଇ?
ଆଜ୍ଞା।
ସାର୍, ଆପଣ ଭଲ ରୋଷେଇ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି, ସେଥିରେ ତାପରେ ବି ଅଛି ଗୋଟେ ଗୋଷ୍ଠୀରେ ଇସି ମେମ୍ବର ଅଛି। ବ୍ଲକ ହଉ କି ପଞ୍ଚାୟତ ହଉ, ଯୋଉଠିକି ଯିବି ମିଟିଂକୁ, ମୁଁ ଚିନ୍ତା ନଥାଏ, ଘରେ ଥିଲେ ସବୁ କରେ।
ମା ଲୋ, କି ଭାଗ୍ୟ।
ଛୁଆକୁ ସମ୍ଭାଳିବାଠୁ ଲଗେଇ ରୋଷେଇବାସ ଭଲ ମନ୍ଦ ସବୁ।
ମାନେ ଝିଅ ମାନେ 16 ସୋମବାର କରୁଛନ୍ତି ଏମିତିଆ ସ୍ୱାମୀ ପାଇବା ପାଇଁ କି?
ମୁଁ ତ କରିଥିଲି 12 ମାସ ସୋମବାର।
ମୋ ଭଗବାନ ମତେ ଗୋଟେ ଏମିତି ସ୍ୱାମୀ ଦିଅ ଯିଏ ଯାହାଙ୍କ ପାଇଁ ମତେ ରୋଷେଇ କରିବାକୁ ପଡିବନି, ସିଏ ମୋ ପାଇଁ ରାନ୍ଧିଦେବେ।
ମୁଁ ସୋମବାର କରିଥିଲି ବୋଲି ତ ଏମିତି ସ୍ୱାମୀ ଟିକେ ପାଇଛି।
ଲଭଲି। ଯୋଡ଼ିକୁ କାହାରି ନଜର ନ ଲାଗୁ, ଏମିତି ସବୁବେଳେ 12 ବର୍ଷ କଣ, ମୁଁ ତ କହିବି ଆପଣମାନେ ଜନ୍ମ ଜନ୍ମ ପାଇଁକି ହଜବେଣ୍ଡ ୱାଇଫ ହେଇକି ରୁହନ୍ତୁ, ସାତ ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ହେଇକି ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।